Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି Director of Secondary Education Odisha ଭୁବନେଶ୍ୱରରୁ ଆସିଛି। ଲେଟର ନମ୍ବର ରହିଛି 25071 ଆଉ ଡେଟେଡ଼ ରହିଛି, କରେଣ୍ଟ ଡେଟେଡ଼ 13/10/2022। ତାହେଲେ କାହାକୁ ଆସିଛି, କ'ଣ ପାଇଁ ଆସିଛି, ସେଇଟା ବର୍ତ୍ତମାନ ଆମେ ଏବେ ଦେଖିନେବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଦେଖି ନିଅନ୍ତୁ କ'ଣ ରହିଛି। To the Commissioner cum Secretary, Government School and Mass Education Odisha. ତ ଫାଇନାଲାଇଜେସନ୍ ହେଇଯାଇଛି କ'ଣ ପାଇଁ? ଆପଣଙ୍କର ଆଗାମୀ ଥାର୍ଡ଼ CHT ପାଇଁ ପୋଷ୍ଟ ଭ୍ୟାକାଣ୍ଟ କେତେ ରହିବ, କ'ଣ ରହିବ, ସେଇଟା ଡିଟେଲ୍ସ ଆସିଯାଇଛି। ଆପଣମାନଙ୍କ ବହୁତ ଗୋଟେ ଖୁସିର ଖବର ଆସିଛି। ଦେଖନ୍ତୁ ତ finalization of vacancies to be reserved for the PWD category for recruitment of initial appointed teacher 2022-23 by SSC PD। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ସକାଶେ ମ୍ୟାଡ଼ାମ୍ ଇନଭାଇଟିଂ, ଯାହାକି ଆପଣମାନଙ୍କ ଦେଇଛି। ଦେଖିନେବା କେତେ ଭ୍ୟାକାନ୍ସି ରହୁଛି। ପ୍ରଥମେ ଟେବୁଲରେ ଦେଖିନିଅନ୍ତୁ, ଯାହାକି ଆପଣଙ୍କର ST Arts, TGT Arts ମାନଙ୍କ ପାଇଁ 1970 ପୋଷ୍ଟ, TGT PCM ପାଇଁ ରହିଛି 1419 ପୋଷ୍ଟ, TGT CBZ ପାଇଁ ରହିଛି 1205 ପୋଷ୍ଟ, ହିନ୍ଦୀ ପାଇଁ ରହିଛି 1352 ପୋଷ୍ଟ, ସାଂସ୍କ୍ରିଟ ପାଇଁ ରହିଛି 723 ପୋଷ୍ଟ, ତେଲୁଗୁ ପାଇଁ 6 ପୋଷ୍ଟ, PET ପାଇଁ 841 ପୋଷ୍ଟ, ଉର୍ଦ୍ଦୁ ପାଇଁ 24 ପୋଷ୍ଟ। ଟୋଟାଲ ଏପରି ଦେଖାଗଲେ ଆପଣଙ୍କର 7,500 ପୋଷ୍ଟ ଯାହା ଆସିବାର ଥିଲା, 7540 ପୋଷ୍ଟ ଟୋଟାଲ ଆସିବ ଆପଣମାନଙ୍କ ପାଇଁ। ତ ଏଇ ଲେଟରଟା ଇସ୍ୟୁ ହେଇଛି ତାରିଖରେ ଆପଣମାନେ ଦେଖିପାରିବେ। ତ ଟୋଟାଲ ଭ୍ୟାକାନ୍ସି ରହିଛି। ତ ଆପଣମାନଙ୍କ ପାଇଁ ଡିଟେଲ୍ସ, ଏ ଲେଟରଟା କେଉଁଠୁ ଆସିଛି? ଡାଇରେକ୍ଟରଙ୍କ ଠାରୁ ଆସିଛି। ତ ଏହିପରି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆମେ ନେଇକି ଆସିଥିଲୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆପଣମାନେ ଜାରି ରଖନ୍ତୁ। CHT ପାଇଁ ନେକ୍ସଟ ହାଇସ୍କୁଲ ଟିଚର recruitment ଆସିବାକୁ ଯାଉଛି ବହୁତ ଶୀଘ୍ର, ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ, ଯାହାକି ଆପଣମାନେ ଦେଖିପାରିବେ ଅତି ଶୀଘ୍ର। ତାପରେ ଏହାର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆମେ ଆପଣଙ୍କୁ ନେକ୍ସଟ ଅପଡେଟ୍ ୟା ପରେ ପରେ ଦେବୁ, ଯେତେବେଳେ ଆସିଯିବ। ତ ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେବାର ଥିଲା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ରହିବ। ଯଦି ଆପଣ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ସେଇଠୁ ଏହାର ପାଇପାରିବେ। Thanks for watching this video, guys. Have a nice day.